ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଖୁସିରେ ଥିବେ। ତ ସାଙ୍ଗମାନେ, ମୁଁ କିନ୍ତୁ ଭଲ ନାହିଁ, ମୋ ଦେହ ଟିକେ ଖରାପ ହେଇଯାଇଛି। ଯେହେତୁ ମୁଁ ସକାଳୁ ସକାଳୁ ରେଡ଼ି ହେଉଛି ହସ୍ପିଟାଲ ଯିବା ପାଇଁ। ତ ସକାଳୁ ଏବେ ବର୍ତ୍ତମାନ 5:30ରୁ 6ଟା ହେଇଯିବ। ରାତିରେ ତ କାଲି ଆମେ କେହି ବି ଶୋଇନୁ ହେଲେ, କାରଣ ଶ୍ୱଶୁରଙ୍କର ଯେହେତୁ ଦେହ ବହୁତ ଖରାପ ହେଇଯାଇଛି, ତାଙ୍କର ସୁଗାର ଲେବୁଲ୍ ବହୁତ ଜୋରସେ କମିଯାଇଥିଲା। ତ ସେଥିପାଇଁ ଆମେ ରାତିରେ କେହି ବି ଶୋଇନୁ। ତ ମୋ ଦେହ ଏମିତି ଟିକେ ଖରାପ ହେଇଯାଇଛି। କ'ଣ ଖରାପ ହେଇଯାଇଛି, କ'ଣ ନାହିଁ, ମୁଁ ଆପଣମାନଙ୍କୁ ସବୁ କହିବି। ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖନ୍ତୁ, ଦେଖିଲେ ଜାଣିପାରିବେ ଯେ ମୁଁ କାହିଁକି ହଠାତ୍ ହସ୍ପିଟାଲ ବାହାରିଲି, କ'ଣ ହେଇଥିଲା, କ'ଣ ନାହିଁ। ଆପଣ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ଆପଣମାନେ ବି କିଛିଟା ସତର୍କ ଅବଲମ୍ବନ କରିପାରିବେ ବୋଲି ଏ ଭିଡ଼ିଓଟିରୁ ମୋର ଆଶା। ତ ଆପଣ ଭିଡ଼ିଓ ଟିକେ କଣ୍ଟିନ୍ୟୁସ୍ କଲେ ହିଁ ଜାଣିପାରିବେ। ତ ଏବେ ତ ସକାଳୁ ହେଇଯାଇଛି, ମୁଁ ପିଲାମାନଙ୍କୁ ଛାଡ଼ିକି ହିଁ ଯିବାକୁ ପଡ଼ିବ। ପିଲାମାନେ ଆଉ କ'ଣ ହସ୍ପିଟାଲ ଯିବେ କି? ତ ସେମାନେ ସ୍ତ୍ରୀକି ଟ୍ୟୁସନ୍ ପଠାଇଦେବି, ଆଉ ଗୁଲୁକୁ ହିଁ ମୋତେ ଲୁଚିକି ଯିବାକୁ ପଡ଼ିବ। ତ ମୁଁ ଏଠି ଜଲ୍ଦି ଜଲ୍ଦି ଗୁଲୁକୁ ଦୀପା ଘରକୁ ଯାଇଛି, ତ ମୁଁ ଜଲ୍ଦି ଜଲ୍ଦି ରେଡ଼ି ହେଇଯାଉଛି। ଗୁଲୁ ଆସିବା ପୂର୍ବରୁ ହିଁ ମୋତେ ରେଡ଼ି ହେଇକି ଯିବାକୁ ପଡ଼ିବ। ତ ମୁଁ ଏମିତି ସକାଳୁ ଗାଧେଇକି ଆସିଥିଲି, ତ ସିମ୍ପଲ୍ ଯାହା ଯେମିତି ଟିକେ ରେଡ଼ି ହେଇଯାଉଛି। ଆଉ ଜଲ୍ଦି ଜଲ୍ଦି ଯାଇକି ଆମେ ହସ୍ପିଟାଲ ପହଞ୍ଚିବାକୁ ପଡ଼ିବ, କାରଣ ଆଜି ଯେହେତୁ ସଣ୍ଡେ, ଜଲ୍ଦି ହିଁ ପହଞ୍ଚିଲେ ଆମକୁ କିଛି ନ ଖାଇକି ଯିବାକୁ ପଡ଼ିବ, କାରଣ ବ୍ଲଡ଼ ଟେଷ୍ଟ କରିବାର ଅଛି। କିଛି ବ୍ଲଡ଼ ଟେଷ୍ଟ କରିବାକୁ ହେଲେ ଯାଇକି ଜଲ୍ଦି ଜଲ୍ଦି ପହଞ୍ଚିକି ବ୍ଲଡ଼ ଦେବାକୁ ପଡ଼ିବ। ସେଥିପାଇଁ ଜଲ୍ଦି ଜଲ୍ଦି ହିଁ ବାହାରୁଛୁ। ଆଉ ଦେଖନ୍ତୁ, ଏଠି ଆମେ ବର୍ତ୍ତମାନ ବାହାରି ଆସିଲୁଣି ଆଉ ଗାଡ଼ିରେ ଏବେ ବର୍ତ୍ତମାନ ଯାଉଛୁ। ତ ଆମକୁ ଜଲ୍ଦି ଜଲ୍ଦି ହିଁ ଯିବାକୁ ପଡ଼ିବ। ଆଜି ସଣ୍ଡେ, ହାଫ୍ ଡେ ହେଇକି ସବୁ ହସ୍ପିଟାଲ ଗୁଡ଼ାକ ବନ୍ଦ ହେଇଯିବ, ଯେଉଁଗୁଡ଼ାକ ପାଥୋଲାବ୍।
ଭରସାଯୋଗ୍ୟ ଆଇଭିଏଫ୍ ପ୍ରକ୍ରିୟା ପାଆନ୍ତୁ ସୁଲଭ ପ୍ୟାକେଜେସ୍ ଏବଂ ନିଜ ଭଳି ଯତ୍ନ।
25,000 ଟଙ୍କା ପର୍ଯ୍ୟନ୍ତ ପ୍ରାରମ୍ଭିକ ଛାଡ଼। ଏହା ସୀମିତ ସମୟ ପାଇଁ।
ଏବେ ଆସିକି ଆମେ ବର୍ତ୍ତମାନ ପହଞ୍ଚିଗଲୁ ହସ୍ପିଟାଲ ଭୁବନେଶ୍ୱର ପ୍ରୋଲାଇଫ୍ରେ। ତ ପ୍ରୋଲାଇଫ୍ରେ ହିଁ ଭଲ ଟେଷ୍ଟ ହୁଏ, ତ ସେଠି ହିଁ ଆମେ ସବୁଯାକ ଟେଷ୍ଟ କରୁ। ତ ସେଥିପାଇଁ ବ୍ଲଡ଼ ଦେବା ପାଇଁ ଆମେ ଫାଷ୍ଟ ଏଠି ବ୍ଲଡ଼ ଦେଇକି ଆସିଲୁଣି ହେରି। ବ୍ଲଡ଼ ଦେଇକି ଆସିଲା ପରେ ତ କିଛି ଖାଇନଥିଲୁ, ସେଥିପାଇଁ ଯାଇକି ଟିକେ ଦହିବରା ଖାଇଦେଲୁ। ସେଇଠି ଫ୍ରଣ୍ଟରେ ଗୋଟେ ଜଣେ ଦହିବରା ବିକୁଥିଲେ, ତ ସେଇଠୁ ଖାଇଦେଲୁ, କାରଣ ତେଲ ଜିନିଷ ସକାଳୁ ମୋତେ ଖାଇବାକୁ ଭଲ ନୁହଁ। ଖାଲି ଜଷ୍ଟ ଏମିତି ଖାଇବାକୁ ଇଚ୍ଛା ନାହିଁ, କେବଳ ସେମିତି ଖାଲି ଖାଇଦେବା କଥା। ଆଉ ମନ ଯେହେତୁ ବହୁତ ଦୁଃଖ ଅଛି, ସେଥିପାଇଁ ମୋର ଇଚ୍ଛା ବି ନାହିଁ। ଆଉ ବ୍ଲଡ଼ ଦେଇକି ଏବେ 9ଟା 9:30 ହେଇଗଲାଣି, ବ୍ଲଡ଼ ଦେଇସାରିଛି। ଆଉ ୱେଟ୍ କରିବାକୁ ପଡ଼ିବ ଆମକୁ ରିପୋର୍ଟ ଆସିବା ପର୍ଯ୍ୟନ୍ତ। ଆଉ ମୋର ନେକ୍ଟା ହିଁ ଅଲ୍ଟ୍ରାସାଉଣ୍ଡ ହେବ, ତ ସେଥିପାଇଁ ମୁଁ ଟିକେ ଏଇଠି ବାହାରେ, ହସ୍ପିଟାଲର ବାହାରେ ଟିକେ ଖରା ପଡ଼ୁଥିଲା, ଏ ଖରା ଟିକେ ଠିଆ ହେଇପଡ଼ିଛି। 9:30ରୁ 9ଟା, 9ଟାରୁ 9:30 ଭିତରେ ହେବ, ତ କଅଁଳିଆ ଖରା ହେଉଛି, ତ ସେଥିପାଇଁ ମୁଁ ଏଠି ଟିକେ ଠିଆ ହେଇଯାଇଥିଲି। ତ ସାଙ୍ଗମାନେ, ଏବେ ଟିକେ ଟାଇମ୍ ହେଲା, ଆସିକି ମୁଁ ପହଞ୍ଚିଗଲି ଯେ ମୋର ଭୁବନେଶ୍ୱର ଘରେ ବ୍ଲଡ଼ ଟେଷ୍ଟ କରିବାକୁ। ଏଠୁ ବ୍ଲଡ଼ ନେଇଥିଲେ, ତ ବ୍ଲଡ଼ ଟେଷ୍ଟ କରିବାକୁ ଦେଇକି ଆସିଥିଲୁ ହେରି। ଥାଇରଏଡ଼ ରିପୋର୍ଟଟା ବାହାରିବା ପାଇଁ ଆଗରୁ 2-3 ଦିନ ଲାଗୁଥିଲା, କିନ୍ତୁ ଏବେ ବାହାରି ପଡ଼ୁଛି ନର୍ମାଲି ଗୋଟେ ଦିନ ଭିତରେ, 2 3-4 ଘଣ୍ଟା ଭିତରେ ବାହାରି ପଡ଼ୁଛି। ତ ପ୍ରୋଲାଇଫ୍ରେ ଆମେ ଟେଷ୍ଟ କରୁଛୁ, ତ ସେଠି ରିପୋର୍ଟ ଦେଇଦେବେ 1:30ରୁ, 1:30 ବେଳକୁ ଦେଇଦେବେ। ଆଜି ଯେହେତୁ ସଣ୍ଡେ ଅଛି, ତାଙ୍କର 2ଟା ବେଳକୁ ତାଙ୍କର ହସ୍ପିଟାଲ ବନ୍ଦ ହେଇଯିବ। ତ ହଜବେଣ୍ଡ ଏବେ ଯାଇଛନ୍ତି ବର୍ତ୍ତମାନ ଆଣିବାକୁ ମୋର ଥାଇରଏଡ଼ ରିପୋର୍ଟଟା। ସେଇଟା ଆସିଲା ହେରି ପରେ ଆମେ ଯିବୁ ହେରି ଗାଁକୁ। ଗାଁରେ ଶ୍ରୀ ଆଉ ଗୁଲୁ ଅଛନ୍ତି। ତ ଗୁଲୁ ତ ଜାଣିନି ମୁଁ କୁଆଡ଼େ ଆସିଛି, ତାକୁ ଦୀପା ଘରେ ରଖିକିରି ଆସିଲୁ ଆମେ। ହଁ, ମୁଁ କ'ଣ ପାଇଁ ଆସିଥିଲି କହୁଛି ଯେ ମୋର ଅଲ୍ଟ୍ରାସାଉଣ୍ଡର ରିପୋର୍ଟଟା ଆସିଲାଣି ହେରି। ଏ ନେକ୍ଟା ଅଲ୍ଟ୍ରାସାଉଣ୍ଡ ହେଲା। ଆକ୍ଚୁଆଲି ପ୍ରିଭିୟସ୍ ଇୟର୍ ନା ମୋର ଏଇଠି ନେକ୍ର ଅପରେସନ୍ ହେଇଥିଲା। ଥାଇରଏଡ଼ ମୋର ନୁଡୁଲ୍ସ ଏଇଠି ଗୋଟେ ବାହାରିଥିଲା, ବେକରେ ଯେଉଁ ଆମର ଥାଇରଏଡ଼ ଗ୍ଲାଣ୍ଡ ଅଛି, ତ ରାଇଟ୍ ସାଇଡ଼୍ରେ ଗୋଟେ ବାହାରିଥିଲା। ଏମିତି କିଛି ବି ଜଣାପଡ଼ୁନଥିଲା ଉପରକୁ, ବଟ୍ ମୁଁ ଯଦି ଟିକେ ଟଚ୍ କରେ ନା, ମୋତେ ଟିକେ ଟିକେ ସ୍ୱେଲିଂ ଲାଗେ। ପୀଡ଼ା ଦରଜ କିଛି ବି ହୁଏନି, କିନ୍ତୁ ମଝିରେ ମଝିରେ ଭିତରଟା କେମିତି ଗୋଟେ ଇଚିଂ ହେଲା ପରିକା ଜଣାପଡ଼େ। ମାନେ ଭିତରଟା, ବେକ ଭିତରଟା ଏଇଟା ସବୁ ଇଚିଂ ହେଲା ପରିକା ଜଣାପଡ଼େ। ମାନେ ଏମିତି ଆପଣ ନର୍ମାଲି ଦେଖିଲେ ଏମିତି ଯେମିତି ମୋ ବେକ ଦେଖାଯାଉଛି, ପୁରା ସେମିତି ହିଁ ଦେଖାଯାଏ। କିନ୍ତୁ ମୋତେ ବେଳେବେଳେ ଫିଲ୍ ହୁଏ ଯେ ଟଚ୍ କଲେ ମୋର ଏଇ ଜାଗାଟା କାହିଁକି ସ୍ୱେଲିଂ ହେଇଛି। ତ ମୁଁ କହିଲି ଏଇଟା ଆଜିକାଲି ବିଭିନ୍ନ ପ୍ରକାର ସିମ୍ପଟମ୍ ବାହାରୁଛି ନା, ମୁଁ କହିଲି ଟିକେ ଡକ୍ଟରଙ୍କୁ ଦେଖେଇଦେବା। ତ ଆମେ ସେଠି ଗୋଟେ ନର୍ମାଲି ଜଣେ ମେଡ଼ିସିନ ସ୍ପେଶାଲିଷ୍ଟ ଥିଲେ ନୟାଗଡ଼ରେ। ସେତେବେଳେ ମୁଁ ଆଉ ଛୁଆମାନଙ୍କୁ ଧରିକି ଭୁବନେଶ୍ୱର ଆସିପାରିଲିନି। ଆଉ ନୟାଗଡ଼ରେ ମୁଁ ଦେଖେଇଥିଲି ବିଜୟ ବେହେରା ବୋଲି ଜଣେ ଭଲ ମେଡ଼ିସିନ ସ୍ପେଶାଲିଷ୍ଟ, ଭଲ ସିନିୟର ଡକ୍ଟର। ସିଏ ବି ସାଙ୍ଗେ ସାଙ୍ଗେ ଦେଖିକିରି କହିଥିଲେ କି ଏଇଟା ଥାଇରଏଡ଼ ନୁଡୁଲ୍ସଟା ଥାଇରଏଡ଼ ଗ୍ଲାଣ୍ଡରେ ଟ୍ୟୁମର୍ ଫୁଲିଛି, ଆଉ ତୁମେ ଟିକେ ଅଲ୍ଟ୍ରାସାଉଣ୍ଡ କରିଦିଅ। ଥାଇରଏଡ଼ ଟେଷ୍ଟ କଲୁ, କିନ୍ତୁ ଥାଇରଏଡ଼ ମୋର କିଛି ବି ବ୍ଲଡ଼ରେ ନାହିଁ। କିନ୍ତୁ ଆମେ ଯାଇକି ଜଷ୍ଟ ଟେଷ୍ଟ କଲୁ। ତାପରେ ଆସିକିରି ଭୁବନେଶ୍ୱରରେ ସେଇ ପ୍ରୋଲାଇଫ୍ରେ ଟେଷ୍ଟ କଲୁ। ତ ବାହାରିଲା ଏଠି ମୋର ଯେ ଗୋଟେ ରାଇଟ୍ ସାଇଡ଼୍ରେ ଗୋଟେ ନୁଡୁଲ୍ସ ଅଛି। ତ ସେଇଟା ମୋତେ ଅପରେସନ୍ ହେଇଥିଲା ଆର ବର୍ଷ ମାର୍ଚ୍ଚ ମାସରେ। ତ ଏତେ କଷ୍ଟ ପାଇଥିଲି ମୁଁ, ଆଉ କୁହନ୍ତିନି। ସେଇଟା ଯେ ଯାହା ଅପରେସନ୍ ହେଲା ହେଲା, ଯାହା କଷ୍ଟ ପାଇଥିଲି। ଛୁଆ ସେତେବେଳକୁ ଗୁଲୁ 1.5 ବର୍ଷ। ଗୁଲୁ ତ ଜନ୍ମରୁ ହିଁ ମାନେ ମୋତେ ଛାଡ଼ିକି ରହି ରହି ବହୁତ କଷ୍ଟ ପାଇଛି। ତ ବହୁତ କଷ୍ଟ, ମାନେ ମୋର ଫ୍ୟାମିଲି ସପୋର୍ଟ ଥାଇକି ଆଉ ମେଡ଼ିକାଲ ର ସୁବିଧା ଆମ ପାଇଁ ଥାଇକି, ଡକ୍ଟର ସୁବିଧା ଥାଇକି, ହଜବ୍ୟାଣ୍ଡ ମାନେ ସପୋର୍ଟିଂ ହେଇକି, କେୟାରିଂ ହେଇକି, ତ ମୁଁ ଏତେ କଷ୍ଟ ପାଇଛି। ତ ଯେଉଁମାନଙ୍କର ଏସବୁ ଜିନିଷ ଅଭାବ ଅଛି, ତ ସେମାନେ ଆହୁରି କେତେ କଷ୍ଟ ପାଉଥିବେ। ତ ଏଇଟା ଯେତେବେଳେ ମୋର ପୁଣି ଟିକେ ମାନେ ଏପଟ ସାଇଡ଼୍ଟା ଏବେ ବୁଲାବୁଲି କରିକି ଥଣ୍ଡାରେ କି କ'ଣ, ଏ ଜାଗାଟା ଯେହେତୁ ଷ୍ଟିଚ୍ ହେଇଥିଲା, ଏତିକି ଜାଗା ମୋର କଟା ହେଇକି ଷ୍ଟିଚ୍ ହେଇଥିଲା, ଏପଟେ ଡ୍ରେନେଜ୍ ପାଇପ୍ଟା ଯାଇଥିଲା। ତ ମୋତେ ଏଇ ଜାଗାଟା ଟିକେ ଟିକେ ସ୍ୱେଲିଂ ହେଲା, ପୀଡ଼ା ଦରଜ ବି ହେଲା। ଏଇ ଜାଗାଟା ଏବେ ଟିକେ କମିଛି, କିନ୍ତୁ 2 ଦିନ ତଳେ ମୋତେ ବହୁତ ଜର ପୀଡ଼ା ଦରଜ ହେଲା, ଜର ଜର ଲାଗିଲା। ତ ମୁଁ ଆହୁରି ନର୍ଭସ୍ ହେଇଗଲି। ତ ମୁଁ କହିଲି କ'ଣ ହେଲା? ତ ତୁରନ୍ତ ଆସିକି ଆମେ ଡକ୍ଟରଙ୍କୁ କନସଲ୍ଟ କରିକି ଡକ୍ଟର କହିଲେ କି ଟିକେ ଥାଇରଏଡ଼ଟା ଟେଷ୍ଟ କରିଦିଅ ଆଉ ଅଲ୍ଟ୍ରାସାଉଣ୍ଡଟା କରିଦିଅ। ତ ମୁଁ ଅଲ୍ଟ୍ରାସାଉଣ୍ଡ କରିଛି। ଆମେ ଏବେ ଡକ୍ଟରଙ୍କ ପାଖକୁ ଅଲ୍ଟ୍ରାସାଉଣ୍ଡ ରିପୋର୍ଟଟା ହ୍ୱାଟ୍ସଆପ୍ରେ ପଠେଇଛୁ। ଯେତିକି ଜଣାପଡ଼ୁଛି ଯେ କିଛି ବି ସେମିତି ମେଜରିଟି ନାହିଁ କି କିଛି କ'ଣ ଅଛି, କିନ୍ତୁ ସିରିୟସ୍ କିଛି ନାହିଁ। ଆଉ କେବଳ ଥାଇରଏଡ଼ ରିପୋର୍ଟ ଆସିବ। ଥାଇରଏଡ଼ ରିପୋର୍ଟ ଆସିଲେ ମୁଁ ଆପଣମାନଙ୍କୁ ନିହାତି ଭାବେ କହିବି ଯେ ରିପୋର୍ଟ କ'ଣ ଆସିଲା। ତ ମୁଁ ଏତେ ଡରି ଡରି ଆସିଥିଲି ନା ଠାକୁରଙ୍କୁ ଡାକିକି, ଆଉ କୁହନ୍ତୁନି। ତ ମୁଁ ଏତେ କଷ୍ଟ ପାଇଛି, ମାନେ ଫ୍ୟାମିଲି ତ ସପୋର୍ଟ କରିଦେବେ, କିନ୍ତୁ ମୋର ଯେଉଁ କଷ୍ଟଟା, ପୀଡ଼ାଟା, ଦରଜଟା, ତ ସେଇଟା ତ ଯିଏ ଯେତେ ସାହାଯ୍ୟ କଲେ ବି ଦୂର କରିପାରିବନି। ସେଇଟା ତ ମୁଁ ହିଁ ପାଇବି। କିନ୍ତୁ ଫ୍ୟାମିଲି ବହୁତ ସପୋର୍ଟ କରିଛନ୍ତି। ଆଉ ଏମିତିଆ ଫ୍ୟାମିଲି ପାଇବା ବି ମାନେ ସହଜ କଥା ନୁହଁ। ଆଉ ହଜବେଣ୍ଡ ତ ବହୁତ ସପୋର୍ଟ କରିଛନ୍ତି, ତାଙ୍କ କଥା କ'ଣ କହିବି। ଆଉ ବାକି ସମସ୍ତେ ନଣନ୍ଦମାନେ ସମସ୍ତେ ବହୁତ ହେଲ୍ପ କରିଛନ୍ତି। ତ କିନ୍ତୁ କଷ୍ଟଟା ଯେଉଁ ହେଇଛି ମୋତେ, ମୋର ପୁଟିଆରୁ ଗୋଟେ ଜାଗାରୁ କାଟିକି ନେଇଥିଲେ କି ଏଇଠି ପକେଇଥିଲେ, ଖରା ଦିନକୁ ସେଇ ଜାଗାଟା ଶୁଖିଲାନି ମୋର। ତ ସେଇଥିପାଇଁ ମୁଁ ବହୁତ କଷ୍ଟ ପାଇଛି। ଯେତେ ଏସି ଲଗେଇକି ଯାହା କରିକି ରହିଲେ ବି ସେ ଜାଗାଟା ମୋତେ ଶୁଖିବା ପାଇଁ ବହୁତ ଟାଇମ୍ ଲାଗିଥିଲା। ମୁଁ ଜାଣିନଥିଲି ଯେ ସେଇଟା ମୋର କାଟିକି ନେଇଥିଲେ ବୋଲି, କାରଣ ମୋତେ ଆନାସ୍ଥେସିଆ ଦିଆ ହେଇକିରି ମୋର ସେନ୍ସ ପଳେଇଥିଲା। ମୋ ସେନ୍ସ ବହୁତ ସମୟ ପରେ ଆସିଲା। ବହୁତ କଷ୍ଟ ପାଇଛି ସେଇଠି। ମାନେ ଆପଣମାନେ ଦେଖନ୍ତୁ, ଯଦି ଯିଏ ତୁମର ମାନେ ବିପଦ ସମୟରେ ତୁମକୁ ସାହାଯ୍ୟ କଲା ନା, ସେ ହିଁ ପ୍ରକୃତ ବନ୍ଧୁ। ତ ମୁଁ କାଲି 2 ଦିନ ହେଲା ମୁଁ ବହୁତ ଟେନସନ୍, ବହୁତ ଟେନସନ୍ ଯେ କାହିଁ କ'ଣ ହେଲା ମୋର। ଯାହା ହଉ, ଠାକୁରଙ୍କ ଦୟାରୁ ଥାଇରଏଡ଼ ରିପୋର୍ଟ ଯାହା ବି ଆସିବ, ଯାହା ଯଦି କିଛି ହେଇଥିବ ଥାଇରଏଡ଼, ମୋର ତ ଏମିତି ନର୍ମାଲ୍ ବ୍ଲଡ଼ରେ ଥାଇରଏଡ଼ ନଥିଲା। ଯଦି ବି କିଛି ଥାଇରଏଡ଼ ରିପୋର୍ଟ ଆସିବ, ସେଥିପାଇଁ ମେଡ଼ିସିନ ଖିଆ ହେବ, କିଛି କଥା ନାହିଁ। କିନ୍ତୁ ଏଇଟା ଲାଗି ମୁଁ ବହୁତ ଟେନସନ୍ ହେଇଥିଲି। ଯାହା ହଉ, ମାଆଙ୍କ ଦୟାରୁ ସିଦ୍ଧେଶ୍ୱରୀଙ୍କୁ ଡାକି ଡାକି ଆସିଥିଲି। ତ ମାଆଙ୍କ ଦୟାରୁ ବୋଧେ ହୁଏ ଲାଗୁଛି ସେମିତି କିଛି ମାନେ ରିପୋର୍ଟରେ ହଜବେଣ୍ଡ ଯେତିକି ଆର ରିପୋର୍ଟକୁ ଏ ରିପୋର୍ଟ ଷ୍ଟଡ଼ି କରିଥିଲେ, ଆଉ ଆମ ଭିଣେଇ ଯିଏ ଡକ୍ଟର ଅଛନ୍ତି ତାଙ୍କ ପାଖକୁ ପଠେଇଥିଲୁ, ସେ କହିଲେ ଯେ ରିପୋର୍ଟ ନର୍ମାଲ୍ ଅଛି, କିନ୍ତୁ ଆମେ ଆଉ ଥରେ ସେ ଯେଉଁ ENT doctor ଯିଏ ବି ଅପରେସନ୍ କରିଥିଲେ କିମ୍ସର, ତାଙ୍କ ପାଖକୁ ଆଉ ଥରେ ଭଲସେ ଦେଖେଇବୁ। ଦେଖେଇ ସାରିଲା ପରେ ମୁଁ ଆପଣଙ୍କୁ କହିବି ଯେ ରିପୋର୍ଟ କ'ଣ ଆସିଲା କ'ଣ ନାହିଁ। ତ ସେଥିଲାଗି ବହୁତ ବ୍ୟସ୍ତ। କାଲି ଘରେ ବି ଆମେ ବହୁତ ଟେନସନ୍। କାଲି ରାତି ସାରା କେହି ବି ଶୋଇନୁ, କାରଣ ଶ୍ୱଶୁରଙ୍କୁ ହେଇଯିବ 85 ଇୟର୍ସ ଖଣ୍ଡେ ହେଇଯିବ ତାଙ୍କୁ, ତାଠୁ ଅଧିକ ଇୟର୍ସ ହେବଣି। ତ ସେ ଯେହେତୁ ବହୁତ ଏଜେଡ଼ ଲୋକ, ତ ତାଙ୍କର କାଲି ରାତିରେ ବି ବହୁତ ସାରା ଦେହ ଖରାପ ହେଇଯାଇଥିଲା। ସୁଗାର ଲେବୁଲ୍ ପୁରା କମି ଯାଇଥିଲା। ତାଙ୍କ ଦେହ ହାତ ଥରିକି ସେ ଦୁଇଥର ପଡ଼ିଗଲେ, ଖଣ୍ଡିଆ ହେଇଯାଇଛି ତାଙ୍କ ଦେହ ହାତ। ତ ସେଥିପାଇଁ ଆମେ ବହୁତ ଟେନସନ୍ ଥିଲୁ। କିନ୍ତୁ ଘର ଲୋକ ମୋତେ କହିଲେ କି, ଆଉ ମୁଁ ଆସିବିନି ବୋଲି କହୁଥିଲି ଦେଖିବାକୁ ଦେହ, ଯେହେତୁ ଏମିତି ସିଚୁଏସନ୍ ହେଇଛି। କିନ୍ତୁ ଘର ଲୋକ ମୋତେ କହିଲେ କି ନାଇଁ, ତୁ ଯା, ତୋର ଆଗ ନିହାତି ଦରକାର, ତୁ ଦେଖେଇ ଦେଇକି ଆସେ। ତ ଏବେ ବର୍ତ୍ତମାନ ହଜବେଣ୍ଡ ଯାଇଛନ୍ତି ରିପୋର୍ଟ ପାଇଁ। ରିପୋର୍ଟ ଆଣିକି ଆସି ସାରିଲା ପରେ ଆମେ ଯିବୁ ହେରି। ମୁଁ ସକାଳୁ ଖାଲି ପେଟରେ ଆସିଲି, କିଛି ବି ଖାଇନଥିଲି। ସେ ବି ଏଠୁ ଯାଇଥିଲେ 4ଟାରେ, କାର୍ ନେଇକି ଯାଇଥିଲେ। କାର୍ ନେଇକି ଗଲା ପରେ 4ଟା ରାତିରୁ ଯେହେତୁ ଶ୍ୱଶୁରଙ୍କ ଦେହ ଖରାପ ହେଇଗଲା ନା ବହୁତ ଜୋରସେ, ସେ ଯାଇଥିଲେ। ଗଲା ପରେ ଆମେ ପଳେଇ ଆସିଥିଲୁ। ଆଉ ପଳେଇ ଆସିଲା ପରେ ହସ୍ପିଟାଲରେ ଦେଖେଇଥିଲୁ। ସେ ବି କିଛି ଖାଇନଥିଲେ, ମୁଁ ବି କିଛି ଖାଇଲିନି, କାରଣ ଯେହେତୁ ବ୍ଲଡ଼ଟା ଦେବି, କିଛି ଖାଇଲିନି। ବ୍ଲଡ଼ଟା ଦେଇ ସାରିଲା ପରେ ଆଉ ମୁଁ ଯାଇକି ଦହିବରା ଟିକେ ଖାଇଦେଇଥିଲି, ତେଲ ଜିନିଷ ତ ଖାଇବିନି। ଆଉ ଏବେ ବର୍ତ୍ତମାନ କିଛି ଖାଇନୁ, ଭୋକ ହେଲାଣି। ସେ ରିପୋର୍ଟଟା ନେଇକି ଆସି ସାରିଲା ପରେ ଆମେ ହୋଟେଲରେ ଯାହା ଯେମିତି ଟିକେ ଖାଇଦେବୁ, ଖାଇଦେଇକି ଘରକୁ ଯିବୁ ଭାରି, କାରଣ ଗୁଲୁ ମନେ ପଡ଼ିଲାଣି, ଶ୍ରୀ ମନେ ପଡ଼ିଲାଣି। ଆଉ ଗୁଲୁ ଶ୍ରୀ ଅଛନ୍ତି, ସେମାନଙ୍କୁ ଦେଖିକି ଯେ ଆର ବର୍ଷ ମୋତେ ବହୁତ କଷ୍ଟ ଲାଗିଲା। ମୁଁ ଯେତେବେଳେ ଅପରେସନ୍ ହେବାକୁ ଯାଇଥିଲି, ମୋତେ ଗୁଲୁ କଥା ବହୁତ ମନେ ପଡ଼ିଲା। ଆଉ ଗୁଲୁ କଥା ବେଳକୁ ଯେତେବେଳେ ଗୁଲୁ ଛୋଟଟେ ହେଇଥିଲା ନା, ତ ମୋତେ ଗୁଲୁ କଥା ବହୁତ ଦୁଃଖ ଲାଗିଲା। ସେଇଟା ହିଁ ମୋତେ ବେଶୀ ବାଧିଲା ଯେ ଆଉ ସେମିତି ନ ହଉ କିଛି, ଗୁଲୁଠୁ ମୁଁ ଦୂରେଇକି ନଯାଏ। ସେଇଟା ହିଁ ମୋତେ 2 ଦିନ ହେଲା ବେଶୀ ବେଶୀ ଘାରିଛି, ସେଇଟା ହିଁ ନ ହଉ। ତ ମୋତେ ବହୁତ କଷ୍ଟ ହେଇଥିଲା। ମୁଁ ସିନା ଅପରେସନ୍ ବେଡ଼୍ରେ କାଲି ବାଧ୍ୟବାଧକତାରେ ପଡ଼ିଥିଲି, ତ ଗୁଲୁ କଥା ବହୁତ ମନେ ପଡ଼ୁଥିଲା। ସିଏ ନିର୍ମାୟା ପିଲାଟି, ତାକୁ ସମସ୍ତେ କେୟାର ନେଲେ ବି ସେ ମନେ ମନେ ମୋତେ ନିହାତି ଖୋଜୁଥିବ। ତ ସେଥିପାଇଁ ମୋତେ ବହୁତ କଷ୍ଟ ଲାଗିଥିଲା। ତ ଯାହା ହଉ, ଏବେ ରିପୋର୍ଟ ଆଣି ସାରିଲା ପରେ ଆମେ ଯିବୁ ହେରି ଗାଁରେ। ଗାଁକୁ ମୁଁ ଆଉ ରହିବିନି, ଜଲ୍ଦି ଜଲ୍ଦି ଯିବି ହେରି ଗୁଲୁ ପାଖକୁ ଆଉ ଶ୍ରୀ ପାଖକୁ। ଯେତେ ଯାହାହେଲେ ଯେତେ ପିଲାମାନେ ଆମେ ତାଙ୍କର କିଛି ନ କଲେ ବି, ସେମାନେ ଯଦି ଆମକୁ ଦେଖୁଥିବେ ନା ମାଆକୁ, ତ ସେମାନଙ୍କ ମନରେ ଗୋଟେ ସାହସ ରହୁଥିବ। ତ ଯାହା ହଉ, ଠାକୁରଙ୍କ ଦୟାରୁ ଯାହା ବି ହେଉଛି ଭଲ ହଉ, ସମସ୍ତଙ୍କର ଭଲ ହଉ। ତ ତାହେଲେ ଚାଲନ୍ତୁ, ଏବେ ମୁଁ ଯିବି ହେରି। ଗଲା ପରେ ମୁଁ ଆପଣଙ୍କୁ ସେଠି ଗୁଲୁ ଆଉ ଶ୍ରୀ ସାଙ୍ଗରେ ଦେଖା ହେଉଛି। ତ ଏବେ ତ ଆମେ ବାହାରି ଆସିଲୁଣି। ବାହାରି ଆସିଲା ପରେ ବାଟରେ କିଛି ଫ୍ରୁଟ୍ସ ନେଇ ଯିବାକୁ ପଡ଼ିବ। ପିଲାମାନେ ଖାଉଛନ୍ତି, ଘର ଲୋକ ବି ଖାଇବେ। ତ ସେଥିପାଇଁ କିଛି ସେଓ ଗୁଡ଼ା ତ ଏବେ ଭଲ ଲାଗୁନି, କିଛି ପିଜୁଳି ଗୁଲୁ ଖାଉଛି, କମଳା ବି ଗୁଲୁ ଖାଉଛି। ତ ସେଠୁ ଟିକେ ପିଜୁଳି ଆଉ କମଳା ଏମିତି ନେଇଯାଉଛୁ, ଟିକେ ଫଳ ନେଇଯାଉଛୁ। ଆଉ ଏଠି ସେପ୍ଟା ମୋତେ ଖାଇବାକୁ ବହୁତ ଭଲ। ତ ସେପ୍ଟା ମୁଁ ଦେଖୁଥିଲି, ହେଲେ ସେପ୍ଟା ନା ଜମା ବି ପାଚି ନଥିଲା। ତଥାପି ଅଳ୍ପ କିଛି ହଜବେଣ୍ଡ କହିଲେ ଯଦି ଭଲ ତାହେଲେ ଅଳ୍ପ କିଛି ନେଇଯା। ତ ସେଥିପାଇଁ ଅଳ୍ପ କିଛି ମୁଁ ମନା କରୁଥିଲି, ସେ ଅଳ୍ପ କିଛି ଆଣିଲେ। ପାଚି ନଥିଲା ତ ବହୁତ ଟାଣ ଟାଣ ଥିଲା। ମୁଁ କହିଲି ସେଇଟା ପାଚିବ କି ନ ପାଚିବ, ସେଠୁ ପୁଣି ଖାଇବାକୁ ଭଲ ଲାଗିବନି, ସେଥିପାଇଁ। କିନ୍ତୁ ସିଏ ନେଇ ଆସିଲେ, ଯେହେତୁ ମୋତେ ଭଲ, ସେଥିପାଇଁ ସେ ସେପ୍ଟା ଟିକେ ନେଇ ଆସିଲେ। କହିଦେ, ସାଉଣ୍ଡ ଟିକେ କମେଇଦେଲୁ। ପିଠାକୁ ଟମାଟୋ ସସ୍ ଖାଉ। ପୁରା କମା, ପୁରା କମେଇଦେ।
ଦେଖ ସାଙ୍ଗ।
ପୁରା ସାଉଣ୍ଡ କମା, କପିରାଇଟ୍ କ୍ଲେମ୍ ଲାଗିବ। ଏଠି ମୁଁ ଆସିକି ଗୁଲୁ ଆଉ ଶ୍ରୀକି ଖୁଆଇଲି। କହିଦେ, କହିଦେ ସମସ୍ତଙ୍କୁ କଣ ଖାଉଛୁ। ଏଇ ପକଉଛୁ। କିଏ ଦେଇଛି ଖାଇବାକୁ? ମୁଁ କିଏ ଲୋ? ମୁଁ କିଏ ଲୋ ମୋ ଧନ?
ମୁଁ ଆଗରୁ କହିଥାନ୍ତୁ।
କଣ ଆଗରୁ କହିଥାନ୍ତି?
ଆଗରୁ କହିଥାନ୍ତୁ, ଟିକେ ରେଡି ଫେଡି ହେଇଥାନ୍ତି, ଲିପଷ୍ଟିକ କଳା ଲଗେଇଥାନ୍ତି, କାଜଲ ଲଗେଇଥାନ୍ତି, ଲିପଷ୍ଟିକ ଲଗେଇ ଆଇବ୍ରୋ ଲଗେଇଥାନ୍ତି।
ପିଠା ଖାଉଛୁ।